ମୋ ନାଁ ସୁଷମା ଦାସ। ମୁଁ ଆଜି ସିନିୟର ସିଟିଜେନ୍ କାର୍ଡ଼ ମୋତେ ଫୋନ୍ ଆସିଥିଲା ଲକ୍ଷ୍ମୀଜୋର ଥାନାରୁ ଇସ୍ୟୁ କରିବା ଲାଗି, କଲେକ୍ଟ କରିବା ଲାଗି ମୁଁ ଆସିଛି। ଆଉ ଆଜି ମୋତେ କାର୍ଡ଼ ବି ମିଳିଲା। ଆଉ ଏଇ କାର୍ଡ଼ର ଫ୍ୟାସିଲିଟି ଆମକୁ ବହୁତ ଆଗକୁ ହେଲ୍ପ କରିବ। ମାନେ ଆମେ ପୋଲିସଙ୍କର ହେଲ୍ପ ନେଇପାରିବୁ। ଯେଉଁ ଜାଗାରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ଇମିଡ଼ିଏଟ୍ ଏଇ କାର୍ଡ଼ ଥ୍ରୁରୁ ବହୁତ ସାହାଯ୍ୟ ସୁଯୋଗ ପାଇବୁ ବୋଲି ଆଶା କରୁଛୁ।
ଟିକେ ପ୍ରାଧାନ୍ୟ ଅଧିକ ପାଇବେ ଆପଣ।
ହଁ, ଆମକୁ ଟିକେ ଭ୍ୟାଲ୍ୟୁ ଅଧିକ ପ୍ରାଧାନ୍ୟ ମିଳିବ ଏ କାର୍ଡ଼ ଥ୍ରୁରୁ। ଆଉ ସେଥିଲାଗି ବହୁତ ଧନ୍ୟବାଦ ପୋଲିସ ମାନ ପ୍ରଶାସନକୁ। ଆଉ
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଶରତ କୁମାର ହୋତା। ମୁଁ ଗୋଟେ ସିନିୟର ସିଟିଜେନ୍।
ଏ ବଲାଙ୍ଗୀର ଲକ୍ଷ୍ମୀପୁର ଥାନା ପୋଲିସ ପକ୍ଷରୁ ସିନିୟର ସିଟିଜେନଙ୍କୁ କାର୍ଡ଼ ଦିଆଯାଇଛି।
ରାଇଟ୍, ଦିଆହେଇଛି, ହଁ।
କ'ଣ କହିବେ?
ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କ ଦ୍ୱାରା ଏଇଟା ଅଛି, ସିନିୟର ସିଟିଜେନ୍ ମାନଙ୍କୁ ଗୋଟେ ରେକଗ୍ନିସନ୍ ଦେବାର ଲାଗି। ଆଉ ଏଇ ରେକଗ୍ନିସନ୍ଟା ସରକାର ଦେଇଛନ୍ ଗୋଟେ କାର୍ଡ଼ ଦେଇକରି। ଏଇଟା ଗୋଟେ ଭଲ ପଦକ୍ଷେପ ଆଉ ଭଲ ଜିନିଷ।
କାର୍ଡ଼ ଦ୍ୱାରା କ'ଣ ହେବ? ଏକ୍ସଟ୍ରା କ'ଣ ସୁବିଧା ମିଳିବ ଆପଣଙ୍କୁ?
ନାଇଁ, କାର୍ଡ଼ ଦ୍ୱାରା ଏତିକି ଲାଭ ହେବ, it is I card, ଗୋଟେ identification by the government machinery ଏବଂ ଆପଣ ଯେମିତିକି ଗଲେ ବି ଏଇଟା ସେମାନେ ଦେଖିକିରି ଆପଣଙ୍କୁ ରେକଗ୍ନାଇଜ୍ କରିବେ।
ଧନ୍ୟବାଦ।
ମୋ ନାଁ ରାଧାକାନ୍ତ ଭୋଇ। ମୁଇଁ ରିଟାୟାର୍ଡ଼ ବ୍ୟାଙ୍କ ଅଫିସର।
ଆଜି ଲକ୍ଷ୍ମୀପୁର ଥାନା ପୋଲିସ ଆପଣଙ୍କୁ ଗୋଟେ ସିନିୟର କାର୍ଡ଼ ଦିଆଯାଇଛି।
ସାର୍।
କାର୍ଡ଼ ଦେଇଛି।
ସାର୍।
କ'ଣ କହିବେ ଆପଣ ଏବେ କାର୍ଡ଼?
ଏଇଟା ଗୋଟେ ଭଲ ପଦକ୍ଷେପ ସାର୍, ଆମର ସିନିୟର ସିଟିଜେନ୍ ମାନଙ୍କର ଲାଗି, ଆଇଡେଣ୍ଟିଫିକେସନ୍ ଲାଗି। ଆଉ ମୁଇଁ ଆମର ପୋଲିସ ଡିପାର୍ଟମେଣ୍ଟକୁ ପ୍ଲସ୍ ଆମର ଯେନ୍ ଗଭର୍ଣ୍ଣମେଣ୍ଟର ଯେନ୍ ଏ ପଦକ୍ଷେପ ନିଆହେଇଛି, ବିଶେଷ ବିଶେଷ ଧନ୍ୟବାଦ ଦେଉଛି ସାର୍ ସମସ୍ତଙ୍କୁ। Thank you sir.
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।